ଅତୀତରେ ପଶ୍ଚିମ ଓଡ଼ିଶାର ସୋନପୁର, ସମ୍ବଲପୁର, ମହାନଦୀ କୂଳିଆ ଅଞ୍ଚଳରୁ ଉପକୂଳ ଅଞ୍ଚଳକୁ ସଡ଼କ ପଥରେ ବ୍ୟବସାୟ କରିବା ପାଇଁ ସେଭଳି ଗାଡ଼ି ମଟରର ବ୍ୟବସ୍ଥା ନଥିଲା। ମହାନଦୀରେ ନୌବାଣିଜ୍ୟ କରାଯାଉଥିଲା। ଏବେ ମହାନଦୀରେ ପାଣି ଅଧିକ ରହୁନି। ମହାନଦୀର ଗଭୀର ଜଳରେ ନୌକା ଆଉ ଆସିପାରୁନି। ସଡ଼କ ପଥରେ ବାଣିଜ୍ୟ କାରବାର ଚାଲୁଛି। ସଡ଼କ ପଥର ଦୂରତ୍ୱକୁ ହ୍ରାସ କରାଇ ମହାନଦୀ ଉପରେ ଉଚ୍ଚତମ ସେତୁ ନିର୍ମାଣ କରି ଗମନାଗମନ ପାଇଁ ସହଜ ହେବା ଲକ୍ଷ୍ୟରେ ରାଜ୍ୟ ସରକାର ଏବେ ମହାନଦୀରେ ନିର୍ମାଣ କରିଛନ୍ତି ଐତିହାସିକ ଦୀର୍ଘତମ ସେତୁ। ଏହି ସେତୁ ଏବେ ପାଲଟିଛି ସମ୍ପର୍କର ସେତୁ।
ଆଜି ରିପୋର୍ଟର ସ୍ପେଶାଲରେ ଆମେ ଯିବା, ଏଇ ଯେଉଁ ସେତୁ କିଭଳି ଭାବରେ ଏଇ ଯେଉଁ ସେତୁ ହେଇଛି, ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କର, କିଭଳି ଭାବରେ ଏଇ ସେତୁ ହେଇଛି, କିଭଳି ଭାବେ ଲକ୍ଷ ଲକ୍ଷ ଲୋକ ଆଜି ଉପକାର ପାଉଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଉପକାର ପାଇବା ଫଳରେ ସେତୁ ଉପରେ ଯାତାୟାତ କରୁଛନ୍ତି ଏବଂ ସେତୁର ସଂଯୋଗୀ ପରେ ଆଉ କ'ଣ ସଂଯୋଗୀକରଣ ରାସ୍ତାର ଆବଶ୍ୟକତା ଅଛି, କ'ଣ କ'ଣ ଆବଶ୍ୟକତା ଅଛି, ତା ରିପୋର୍ଟର ସ୍ପେଶାଲରେ ଆମେ ଉପସ୍ଥାପନ କରୁଛୁ।
କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବୈଦେଶ୍ୱର, ନୟାଗଡ଼ ଜିଲ୍ଲାର ପଦ୍ମାବତୀ, କଣ୍ଟିଲୋକୁ ମହାନଦୀରେ ନୌବାଣିଜ୍ୟ କାରବାର ହେଉଥିଲା। କିଛି ବର୍ଷ ଧରି ଆଉ ମହାନଦୀର ଜଳରାଶିରେ ବ୍ୟବସାୟ ହୋଇପାରୁନାହିଁ। ତେଣୁ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ସଡ଼କ ପଥରେ ଦୂରତା କମାଇବା ଲକ୍ଷ୍ୟରେ ବାଙ୍କି ବୈଦେଶ୍ୱରଠାରୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଗାଁକୁ ସଂଯୋଗ କରୁଥିବା ମହାନଦୀ ଉପରେ ଏକ ସେତୁ ନିର୍ମାଣର ପରିକଳ୍ପନା କରାଯାଇଥିଲା। ତାହା ଆଜି ବାସ୍ତବ ରୂପରେ ଦେଖାଯାଇଛି। ନିର୍ମାଣ କାର୍ଯ୍ୟ ସରିବା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିସାରିଛନ୍ତି। ଏହି ସେତୁରେ ଲୋକେ ଯିବା ଆସିବା କରୁଛନ୍ତି। ମାତ୍ର ଅନେକ ଲୋକ ପୋଲଟି କିଭଳି ହୋଇଛି ଦେଖିବା ପାଇଁ ଛୁଟି ଆସୁଛନ୍ତି। 2014 ମସିହା ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଦେଶ୍ୱର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ମହାନଦୀରେ ଏକ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ସେହିଦିନ ବୈଦେଶ୍ୱରରୁ ସଭା ସାରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ମହାନଦୀର ଉତ୍ତର ପାର୍ଶ୍ୱରେ ଥିବା ଗୋପୀନାଥପୁରରେ ଏକ ନିର୍ବାଚନୀ ସଭାରେ ଯୋଗଦେବାକୁ ଯାଇଥିଲେ। ମହାନଦୀ ଉପରେ ହେଲିକପ୍ଟରରେ ଗଲାବେଳେ ଗମନାଗମନର ସମସ୍ୟାକୁ ଉପଲବ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏଠାରେ ଏକ ସେତୁ ନିର୍ମାଣର ଘୋଷଣା କରିଥିଲେ। ପରେ 2014 ଫେବୃଆରୀ 28ରେ ଗୋପୀନାଥପୁରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା 2018 ମସିହା ସେପ୍ଟେମ୍ବର 1 ଦିନ ଭୂମିପୂଜନ କରାଯାଇ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ମୁଁ ଆଗ ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରୁଛି, ବହୁ ପ୍ରତୀକ୍ଷିତ ଟି ସେତୁ ଉଦ୍ଘାଟନ କରିଥିବାରୁ। ଏଇଟା ମୁଖ୍ୟତଃ ତ୍ରିକୁଟ ଧାମକୁ ସଂଯୋଗୀକରଣ କରୁଛି। ଏଇ ତ୍ରିକୁଟ ଧାମ ସଂଯୋଗୀକରଣ ହେବା ଦ୍ୱାରା ଦିନକୁ ଦିନ ଦର୍ଶକ ବଢ଼ିବା ସହିତ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକିନା ଜମା ହେଉଛନ୍ତି।
ଲୋକମାନେ ବହୁତ ଅସୁବିଧା ହେଉଥିଲା ଯିବା ପାଇଁ, ଡଙ୍ଗାରେ ଯିବା ଆସୁଥିଲେ ଲୋକ। ଆମର ମକର ସଂକ୍ରାନ୍ତି ହେଉଛି ବଡ଼ ପର୍ବ, ଏଠି ଲୋକମାନେ ବି ଡଙ୍ଗାରେ ଆସୁଥିଲେ। ବହୁତ ବହୁତ ଦୁର୍ଘଟଣା ହେଇଛି, ଲୋକ ବି ବହୁତ ଜୀବନ ହାରିଛନ୍ତି। କିନ୍ତୁ ବହୁତ ଦୁଃଖଦ ଘଟଣା ଏଇଟା ଆମ ବାଙ୍କି ଆଉ ବଡ଼ମ୍ବା ଅଞ୍ଚଳ ପାଇଁ। କିନ୍ତୁ ଯାହା ହଉ, ଭଗବାନଙ୍କର ଆଜି ସିଂହନାଥଙ୍କର ଆଜି ଅପାର କରୁଣା ହେବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ କରିଛନ୍ତି ଟି ସେତୁ, ଯାହାକୁ ଓଡ଼ିଶାର 1 ନମ୍ବର ସେତୁ ହେଇଛି।
ବହୁତ ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି। ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ଆଉ ଟିକେ ହେଲେ ଆହୁରି ବେଶୀ ଭଲ ଲାଗନ୍ତା। ଆଉ ଶୌଚାଳୟର ସୁବିଧା ହେଲେ ଆହୁରି ଭଲ ହୁଅନ୍ତା। ହଁ, ପିଇବା ପାଣିର।
ଏପଟେ ରହିଲା ଆମର ଆଠଗଡ଼, ନରସିଂହପୁର, ସବୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରକୃତଜ୍ଞ। କିନ୍ତୁ ଗୋଟିଏ ଅସୁବିଧା ରହିଗଲା ଯେ ଏ ଶୈବପୀଠକୁ, ଆକୁ ତ୍ରିକୁଟ ଧାମ ବୋଲି କୁହାଯାଏ, ଏ ଶୈବପୀଠକୁ ବର୍ତ୍ତମାନ ଓଡ଼ିଶାର କୋଣ ଅଣକୋଣରୁ ସବୁଆଡ଼ୁ ଲୋକ ଛୁଟି ଆସୁଛନ୍ତି। ବଡ଼ ମୁଖ୍ୟ ପ୍ରୋବ୍ଲେମ୍ ହେଲା ଯେ ସମସ୍ତେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ଦୈନନ୍ଦିନ ଏତେ ଗାଡ଼ି ଆସିଲାଣି, ବର୍ତ୍ତମାନ ଏଇ ନୂଆ ଟି ସେତୁ ହେବା ଦ୍ୱାରା ଗାଡ଼ି ରଖିକି ଠାକୁରଙ୍କ ପାଖକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ମାନ୍ୟବର ଆମର ବିଧାୟକ ଅଛନ୍ତି, ଆମର ଯେଉଁ ଦେବୀ ମିଶ୍ର ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ଏଇ ସମସ୍ୟାଟାକୁ ସେ ଯଦି ଦୂର କରନ୍ତେ, ଗୋଟିଏ ଠାକୁରଙ୍କ ପାଖରେ ପାର୍କିଂ ପ୍ଲେସ୍ଟେ କରନ୍ତେ, ତେଣୁ ଯାତ୍ରୀମାନେ ବହୁତ ଖୁସି ହୁଅନ୍ତେ।
ଏହି ଦୀର୍ଘତମ ସେତୁର ନିର୍ମାଣ କାର୍ଯ୍ୟ ପାଇଁ ମେସର୍ସ ସିଂଘଲ କନଷ୍ଟ୍ରକ୍ସନ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। ସେତୁର ଲମ୍ବ 3 କିଲୋମିଟର 138 ମିଟର ଲମ୍ବ। ଏହା ମହାନଦୀରେ ଓଡ଼ିଶାର 22ତମ ସେତୁ ଏବଂ ସବୁଠାରୁ ବଡ଼ ସେତୁ। ମହାନଦୀର ମଝିରେ ଥିବା ପାହାଡ଼ ମଧ୍ୟରେ ପୂଜା ପାଉଛନ୍ତି ପ୍ରଭୁ ସିଂହନାଥ ଦେବ।
ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ପୀଠରେ ମକର ମେଳା ହୁଏ। ଏହି ଶୈବପୀଠକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଡଙ୍ଗାରେ ବିପଜ୍ଜନକ ଭାବେ ଆସୁଥିଲେ। ପ୍ରଭୁ ସିଂହନାଥଙ୍କୁ ଦର୍ଶନ ପାଇଁ ପାଣିରେ ନ ଆସି ସଡ଼କ ପଥରେ ଆସିବା ପାଇଁ ବୈଦେଶ୍ୱର ଗୋପୀନାଥପୁର ସେତୁ ସହିତ ଏହି ପୀଠକୁ ସେତୁ ସହ ସଂଯୋଗ କରାଯାଇଛି। ଏହା ଇଂରାଜୀରେ ଟି ଭଳି ଦେଖାଯାଉଛି। ଏବେ ସେତୁରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ସମେତ 5ଟି ଜିଲ୍ଲାର ଲୋକେ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର, ବାଲୁଗାଁ ଭଳି ଅନେକ ଅଞ୍ଚଳକୁ ଯିବା ପାଇଁ ସହଜ ହୋଇପାରିଛି। ଅନ୍ତତଃ ପକ୍ଷେ 150 କିଲୋମିଟର ରାସ୍ତା ହ୍ରାସ ପାଇଛି, ଯାହାକୁ ନେଇ ହଜାର ହଜାର ଲୋକଙ୍କ ବହୁଦିନର ସମସ୍ୟାର ଅନ୍ତ ଘଟିଛି। ଏବେ ଏହା ତ୍ରିକୂଟ ଧାମ ଭାବେ ପରିଚିତ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଡିସେମ୍ବର 20ରେ ଗୋପୀନାଥପୁର ବୈଦେଶ୍ୱର ଦୀର୍ଘତମ ସେତୁକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ସେତୁ ଉପରେ ଛିଡ଼ା ହୋଇ ଉପସ୍ଥିତ ଥିବା ହଜାର ହଜାର ଦର୍ଶକଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ହଜାର ହଜାର ବର୍ଷର ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ସାକାର କରିଥିବାରୁ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ବୈଦେଶ୍ୱରବାସୀଙ୍କର ଆଉ ବଡ଼ମ୍ବାବାସୀଙ୍କର ସମସ୍ତଙ୍କର ଆମର ବାଙ୍କି ବୈଦେଶ୍ୱର ସଂଯୁକ୍ତ ହେଲା। ଏଇଟା ହେଉଛି ବହୁତ ଦିନର ଗୋଟେ ଥିଲା ସମ୍ପର୍କ ହେବାକୁ, ଯାହା ହଉ ଯାହା ଯାହା ଏକଦମ ଯେଉଁ କାମଟା ନବୀନ ବାବୁ କଲେ ଓଡ଼ିଶା ଭିତରେ ଏଇଟା ହେଉଛି ବଡ଼ କାମ।
ୟାକୁ ଯେତିକି ପ୍ରଶସ୍ତ ହେବା କଥା ହୁଏତ ସଠିକ୍ ଆକଳନ କରାଯାଇପାରିଲା ନାହିଁ, ଏଇ ସେତୁ କେତେ ବ୍ୟବହାର କରାଯାଇପାରିବ, ସେଥିପାଇଁ ୟାକୁ ସଂକୁଚିତ ହେଇଛି। ତା ସତ୍ତ୍ୱେ ମଧ୍ୟ ଏ ସେତୁକୁ ବାଙ୍କି କଳାପଥର PW ରାସ୍ତା ସହିତ ପ୍ରତ୍ୟକ୍ଷ ଭାବରେ ସଂଯୋଗ କରିବାର ତୁରନ୍ତ ଆବଶ୍ୟକତା ରହିଛି। ଆମେ ସରକାରଙ୍କ ପାଖରେ ନିବେଦନ ଜଣାଇମୁ ଯେ ଏ ସେତୁର ବହୁତ ବ୍ୟବହାର ହେବ, ତେଣୁ ଯଥାଶୀଘ୍ର ଏଇ 1 କିଲୋମିଟର ରାସ୍ତାକୁ ସଂଯୋଗ କରିଦେଲେ ଆମେ ବିଶେଷ ଭାବରେ ଉପକୃତ ହେବୁ।
ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କଲେ, ଉଦ୍ଘାଟନ କରିବାକୁ ଆସିଥିଲେ, ସେଠି ଆମର ବୈଦେଶ୍ୱର ପଞ୍ଚାୟତ ସମେତ ପଶ୍ଚିମ ବାଙ୍କି ତଥା ବାଙ୍କି ଭୂଖଣ୍ଡ ଏବଂ ତା ସହିତ ଗୋପୀନାଥପୁର ବଡ଼ମ୍ବାର ଗୋପୀନାଥପୁର ପଞ୍ଚାୟତ ସହିତ ବଡ଼ମ୍ବା ଭୂଖଣ୍ଡର ସହସ୍ରାଧିକ ଭାଇମାନଙ୍କର ଜନସାଧାରଣଙ୍କ ସ୍ୱାକ୍ଷରରେ ଆଜ୍ଞା ଆମେ ଗୋଟିଏ ରିପ୍ରେଜେଣ୍ଟ କରିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯାହାର ପ୍ରଥମ ଦାବି ଥିଲା ଯେ ମହାନଦୀ ଉପରେ ଗୋଟିଏ ସେତୁ ନିର୍ମାଣ କରାଯାଉ। ଏବଂ ଏଇ ଯେଉଁ ସମ୍ପର୍କ, ପ୍ରାଚୀନ ସମ୍ପର୍କ ରହିଛି, କେବଳ ଏଇ ସମ୍ପର୍କ ଆଜିର ନୁହେଁ, ଇଏ ଯୁଗ ଯୁଗର ସମ୍ପର୍କ, ଏଇ ସମ୍ପର୍କ ଦୃଢ଼ୀଭୂତ ହେଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 14 ମସିହାରେ ତାର ଶୁଭ ଦିଆଯାଇଥିଲା। ସେତେବେଳେ ପ୍ରଭାତ ବାବୁ ଥିଲେ, ସେ ପାଖରେ ଗୋପୀନାଥପୁର ଏକ ବିଶାଳ ସଭା ହେଇଥିଲା। କିନ୍ତୁ ତାହା ଷ୍ଟେଟ୍ର ଯେତେବେଳେ ଫାଇନାନ୍ସିଆଲ ସୋର୍ସେସ୍ କମିଗଲା, ତାକୁ ପୁଣି ନାବାର୍ଡ଼କୁ ଲିଙ୍କ କରାହେଲା ଆଣିବା ପାଇଁ, ଋଣ ଆଣି କରିବା। ତ ନାବାର୍ଡ଼ ହେଲା ପରେ ପୁଣି ତାର ଟେକ୍ନିକାଲିଟିସ୍ ସେମାନଙ୍କ ନେଇକରି ପୁଣି 2 ବର୍ଷ 1.5 ବର୍ଷ ଡେରି ହେଲା। ସିଙ୍ଗଲ ଟେଣ୍ଡରରେ କିଛି ଲୋକ ପୁଣି ଆଉ 6 ମାସ ଡେରି ହେଲା।
ଏହି ସେତୁକୁ ଦେଖିବା ପାଇଁ ଦୈନିକ ହଜାର ହଜାର ଲୋକ ଆସି ପହଞ୍ଚିଲେଣି। ହେଲେ ରାସ୍ତା ଉପରେ ଗାଡ଼ି ମୋଟର ଧାଡ଼ି ହୋଇ ରହିଯାଉଥିବାରୁ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସିଂହନାଥ ପୀଠ ତଳେ ମହାନଦୀ ବାଲିରେ ଏକ ସ୍ଥାୟୀ ପାର୍କିଂ ବ୍ୟବସ୍ଥା କରାଗଲେ ପର୍ଯ୍ୟଟକ ଅତି ସହଜରେ ବ୍ରିଜ୍କୁ ଦେଖିପାରନ୍ତେ। ଏବେ ବଣଭୋଜିର ସମୟ। ବଣଭୋଜି ପାଇଁ ଆବଶ୍ୟକୀୟ ସ୍ଥାନ, ପିଇବା ପାଣିର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ବହୁ ପର୍ଯ୍ୟଟକ। ବୈଦେଶ୍ୱର ପଟେ ସେତୁଠାରୁ ବାଙ୍କି କଣ୍ଟିଲୋ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ପ୍ରଶସ୍ତିକରଣ ସହିତ ନୂଆ ରାସ୍ତା କରାନଗଲେ ପୁରୁଣା ରାସ୍ତା ଭାଙ୍ଗିବା ଆରମ୍ଭ ହେଲାଣି। ଜରୁରୀକାଳୀନ ଭିତ୍ତିରେ ସଂଯୋଗୀକରଣ ରାସ୍ତା ଆବଶ୍ୟକ ହୋଇପଡ଼ିଛି। ଏହି ସେତୁରେ ଆଲୋକୀକରଣ ଏବଂ ସନ୍ଧ୍ୟା ସମୟରେ ବରିଷ୍ଠ ନାଗରିକ କିମ୍ବା ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ପାଟ୍ରୋଲିଂର ବ୍ୟବସ୍ଥା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସେପଟେ କଟକ ଜିଲ୍ଲାପାଳ ଏନେଇ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାର ଏଇଟା ଗୋଟେ ଲଙ୍ଗେଷ୍ଟ ବ୍ରିଜ୍, 3 କିଲୋମିଟରରୁ ଉର୍ଦ୍ଧ୍ୱ ଏ ବ୍ରିଜ୍ଟା ଗମନାଗମନ ପାଇଁ ବହୁତ ସୁବିଧା ସୃଷ୍ଟି କରିବ ଆମର ବଡ଼ମ୍ବା ଆଉ ବାଙ୍କି ଭିତରେ।
ଏଇ ଦୀର୍ଘତମ ସେତୁ ଏବଂ ଗୋଟିଏ ଐତିହାସିକ ସେତୁ, ସରକାରଙ୍କର ଗୋଟିଏ ଐତିହାସିକ ପଦକ୍ଷେପ। ଏହାର ନାମକରଣ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସେତୁ ରଖାଯାଉ। ବର୍ତ୍ତମାନ କିନ୍ତୁ ସେ ସେତୁର ନାମକରଣ କିଛି କରାଯାଇ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଯେହେତୁ ସେ ଜଣେ ରାଜ୍ୟସ୍ତରର ଲୋକ ଏବଂ ତାଙ୍କର ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ଭାଷା ପାଇଁ ତାଙ୍କର ସ୍ୱତନ୍ତ୍ର ଅବଦାନ ଅଛି, ତେଣୁ ଏ ସେତୁର ନାମ ନୀଳମଣି ବିଦ୍ୟାରତ୍ନ ସେତୁ କରାଯାଉ।
ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସାମ୍ବାଦିକ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଯାହାଙ୍କର ଜନ୍ମସ୍ଥାନ ବୈଦେଶ୍ୱର ଓ କର୍ମସ୍ଥାନ ବଡ଼ମ୍ବାର ଗୋପୀନାଥପୁର। ଏହି ସେତୁର ନାମକରଣ ବିଦ୍ୟାରତ୍ନ ସେତୁ ନାମରେ ନାମିତ କରାଯିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଏଠି ପର୍ଯ୍ୟଟକମାନଙ୍କ ପାଇଁ ଏ ସେତୁ ତଳେ ସିଂହନାଥଙ୍କ ମନ୍ଦିର ନିକଟରେ ଏକ ପାର୍କିଂର ବ୍ୟବସ୍ଥା କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ସେତୁ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।